ଯେଉଁ 30-40 ହଜାର ଲୋକ 2 ବର୍ଷ ହେଲା ଅପେକ୍ଷା କରିଥିଲେ କି ଆଗକୁ 2 ବର୍ଷ ହେଲା ଯେହେତୁ କିଛି କୌଣସି ପୋଷ୍ଟ ବାହାରିନି ଆର୍ମିର କିମ୍ବା ନାଭିର କୌଣସି କୋର୍ସର, ସେମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଜିନିଷ ଥିଲା। ଏମିତି କରି କରି 10-12 ବର୍ଷ ଭିତରେ କମ୍ ପାୱାରରେ, କମ୍ ମ୍ୟାନ୍ ପାୱାରରେ ଆଉ ବିନା ପେନସନ୍ରେ ବହୁତ ବଡ଼ ଆର୍ମି କ୍ରିଏଟ୍ ହେଇଯିବ। ଇଣ୍ଡିଆ ଭଳିଆ ଜାଗାରେ, ଯେଉଁ ଜାଗାରେ କି ବହୁତ ଜବ୍ର ଆବଶ୍ୟକତା ରହିଛି ଯୁବକମାନଙ୍କୁ, ତ ସେଭଳିଆ ଜାଗାରେ ଏଠି କୌଣସି ସ୍କିମ୍ର ଫାଇଦା ନୁହଁ, ଆକୁ ଯୁବକମାନଙ୍କର କମଜୋରିର ଫାଇଦା ଉଠାଇବା କୁହନ୍ତି। ଆପଣ ନିଜେ କୁହନ୍ତୁ, ଆପଣଙ୍କର ଭାଇ ବନ୍ଧୁ ଯିଏ ହେଇଥିଲେ, ଆପଣ ତାଙ୍କୁ 20-30 ଲକ୍ଷ ପାଇଁ କୌଣସି ମାନେ ଗୁଳି ଖାଇବାକୁ ବର୍ଡ଼ରକୁ ପଠାଇଦେବେ? ଏ ବର୍ଷ ପରେ ଯେତେବେଳେ ଆସିକି ସେମାନେ କୌଣସି କର୍ପୋରେଟ୍ ଅଫିସ୍ କିମ୍ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ତ ତାଙ୍କୁ ସେଇ ସେମ୍ କୋଶ୍ଚିନ୍ ପଚାରି, ଟିପିକାଲ୍ କୋଶ୍ଚିନ୍ ଯେ ଆପଣ ସେଠି କାହିଁକି ରିଜେକ୍ଟ ହେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା ଯେଉଁଠିକି ଆପଣ ସେ 25 ବର୍ଷ ଭିତରେ ସିଲେକ୍ସନ୍ ହେଇପାରିଲେନି?